ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ ସୁଙ୍ଗେର ସଦର ପଞ୍ଚାୟତରେ ଥିବା ତ୍ରିନାଥ ଦେବ ଉଚ୍ଚ ବିଦ୍ୟାଳୟଠାରେ ଆଜି ସିଜିମାଳି ବକ୍ସାଇଟ୍ ଖଣି ଉତ୍ତୋଳନ ସକାଶେ ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ କାର୍ଯ୍ୟାଳୟ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ଼ା ସୌଜନ୍ୟତାରେ ଅନୁଷ୍ଠିତ ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଉପସ୍ଥିତ ରହି ପ୍ରଭାବିତ ଅଞ୍ଚଳବାସୀଙ୍କ ପ୍ରସ୍ତାବ ଏବଂ ଦାବି ଶୁଣିଥିଲେ। ଶୁଣାଣି ପ୍ରାରମ୍ଭରେ ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷ ପ୍ରସ୍ତାବିତ ଖଣି ଖନନ ହେବା ଦ୍ୱାରା ଅଞ୍ଚଳର ମୌଳିକ ବିକାଶ ହେବ ବୋଲି ପ୍ରସ୍ତାବ ଦେବା ସହିତ ଖଣି ଖନନ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଏହାପରେ ଜନଶୁଣାଣିରେ ଖଣି ଖନନ ପ୍ରଭାବିତ ଅଞ୍ଚଳର କିଛି ଗ୍ରାମବାସିନ୍ଦା ଖଣି ଖନନକୁ ନେଇ ମୌଳିକ ସମସ୍ୟାରୁ ଅଞ୍ଚଳବାସୀ ବଞ୍ଚିତ ହେବା ସହ ଜଳବାୟୁ ଏବଂ ମାଟି ପ୍ରଦୂଷଣ ହେବା ନେଇ ପ୍ରସ୍ତାବ ରଖିଥିଲେ। ଏଥିସହିତ ପ୍ଲାକାର୍ଡ ଓ ବ୍ୟାନର ଧରି ଖଣି ଖନନ କରାନଯାଉ ଏବଂ ଖଣି ଖନନକୁ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ପୋଲିସ ବଳପୂର୍ବକ ଉଠାଇ ନେଇ ଗିରଫ କରୁଥିବାର ନାରାବାଜି କରିଥିଲେ। ଅନ୍ୟପକ୍ଷେ ସିଜିମାଳି ବକ୍ସାଇଟ୍ ଖଣି ଖନନ ହେଲେ ପ୍ରଭାବିତ ଅଞ୍ଚଳରେ ବେରୋଜଗାରୀ ସମସ୍ୟା ଦୂର ହେବ, ଦାଦନ ସମସ୍ୟାର ନିରାକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ହେବ ବୋଲି ସପକ୍ଷବାଦୀମାନେ କହିଥିବା ବେଳେ ଜିଲ୍ଲାରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପାନୁଷ୍ଠାନ ଦ୍ୱାରା କେବଳ ବିକାଶ ଦେଖିବାକୁ ମିଳୁଛି, କେଉଁଠାରେ ହେଲେ ଅବନତି ହୋଇନଥିବା ଗ୍ରାମବାସୀମାନେ କହିଥିଲେ। ତେବେ ଉକ୍ତ ଜନଶୁଣାଣିରେ ଉଭୟ ବିପକ୍ଷ ଓ ସପକ୍ଷବାଦୀଙ୍କ ସମସ୍ତ ପ୍ରସ୍ତାବ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ଶୁଣାଣି କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପଠାଯିବ ବୋଲି ପ୍ରକାଶ କରିଛନ୍ତି। ଆଜି ସୁଙ୍ଗେର ଅଞ୍ଚଳରେ ଜନଶୁଣାଣିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପ୍ରକାଶ ଥାଉକି, ବେଦାନ୍ତ କମ୍ପାନୀକୁ ସିଜିମାଳି ବକ୍ସାଇଟ୍ ଖଣି ନିଲାମ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ଥୁଆମୂଲ, ରାମପୁର ଏବଂ ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ ଅନ୍ତର୍ଗତ 1549.22 ହେକ୍ଟର ଅଞ୍ଚଳରୁ ପ୍ରସ୍ତାବିତ 9 ଏମ୍ଟିପିଏ ବକ୍ସାଇଟ୍ ଉତ୍ପାଦନ କରାଯିବ। ଏଥିରୁ 0.18 ଏମ୍ଟିପିଏ ଟପ୍ ସଏଲ୍, 7 ଏମ୍ଟିପିଏ ବର୍ଜ୍ୟ ଏବଂ 1.42 ଏମ୍ଟିପିଏ ସବଗ୍ରେଡ୍ ସମୁଦାୟ 18 ଏମ୍ଟିପିଏ ବକ୍ସାଇଟ୍ ଖନନ କରାଯିବା ସହିତ 2 ଗୁଣନ 1200 ଟିପିଏସ୍ କ୍ଷମତା ବିଶିଷ୍ଟ କ୍ରସର ରାୟଗଡ଼ା ଜିଲ୍ଲା ନିମନ୍ତେ ସ୍ଥାପନା ପାଇଁ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଛି। ଉକ୍ତ ଜନଶୁଣାଣିରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ଼ା ଜିଲ୍ଲା ଆଞ୍ଚଳିକ ଅଧିକାରୀ ଅଶୋକ କୁମାର ଭୋଇ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପାତ୍ର, ଅମୂଲ୍ୟ କୁମାର ଧର, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରଶ୍ମିରଞ୍ଜନ ସେନାପତି, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ, କାଶୀପୁର ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଅନ୍ୟ ବରି ପ୍ରଶାସନିକ ଏବଂ ପୋଲିସ କର୍ମୀମାନେ ଉପସ୍ଥିତ ଥିଲେ। ଉକ୍ତ ଜନଶୁଣାଣିରେ ବେଦାନ୍ତ ଏବଂ ମୈତ୍ରୀ କମ୍ପାନୀର ବରି କର୍ତ୍ତୃପକ୍ଷମାନେ ଉପସ୍ଥିତ ଥିଲେ।
ଆଜି ସିଜିମାଳି ପାଇଁ ଗୋଟେ ଜନଶୁଣାଣି ହେଇଥିଲା ସୁଙ୍ଗେରରେ।
ଟିକେ ତଳୁ କର।
ସୁନ୍ଦର ଭାବରେ ଲୋକ ଅଂଶଗ୍ରହଣ କଲେ। ତାଙ୍କର ମତାମତ, ତାଙ୍କର ମନ୍ତବ୍ୟ, ତାଙ୍କର ପ୍ରସ୍ତାବ ଆମେ ଗ୍ରହଣ କରିଛୁ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ପଠାଇବୁ। ସେଇଠି ଯାହା ନିଷ୍ପତ୍ତି ହେବା କଥା ହେବ।
କ'ଣ ପ୍ରସ୍ତାବ ହେଇଛି ସାର୍?
ଯାହା ଦେଇଛନ୍ତି ଆମେ ସବୁ ଲିଖିତ ଆକାରରେ ଏବଂ ଯାହା ସେମାନେ କହିଛନ୍ତି ତାକୁ ସବୁ ରେକର୍ଡ଼ କରାହେଇଛି। ତାକୁ ପ୍ରସ୍ତାବ ଆମେ ରଖିବୁ।
ଆଜିର ମିଟିଂରେ ଲୋକ କ'ଣ କହିଲେ?
ସାର୍, ଆଜି କହିଲେ ସାର୍।
ଆଜିର ମିଟିଂରେ
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।